ତମର ବିବେକ ଟିକେ ନାହିଁ?
ଆଉ ସିଏ ଖାଉଛି, ମୁଁ ଖାଉଛି, ତୁ ଖାଉଛୁ।
ଆଉ ତୋର ତ ଭାଇ ଖାଲି ବିବେକ ଅଛି।
ବିଲରେ ଖଟିବି, ଘର କାମ କରିବି, ଗାଈ ଗୋରୁ ଗୁହାଳ ଗୋବର ସବୁ କରିବି, ଫିଟି ଗଲା ଟିକେ ଧରିବାକୁ ତମେ ଏମିତି ହଉଛ।
ଆଉ ଦାନା ଯେତେବେଳେ ଆମେ ଖଗା ଦୋକାନ ନେଇକି ଆଉଛୁ।
ତ ଦାନା ଗାଡିରେ ପକେଇ ନେଇଆଇଲୁ, ହେଇଗଲା।
ଆଉ କଷ୍ଟ କରୁନୁ ଆମେ?
ଦାନା ଥୋଇଦେଲୁ ଆଣି ଘରେ, ଡେରି ଦେଲୁ, ଗାଈ କ୍ଷୀର ଦେଇଦଉ।
ଖାଲି ସେତିକି? ଆଉ ହିସାବ ପତ୍ର କିଏ କରୁଛି? ମୁଁ କରୁଛି ନା ନାଇଁ?
ହଁ।
ହଁ, ତୁ କଥା କିଏ ଚିକିଣିଆ ହେଇଗଲି, ବୁଝିଲୁ?
ଚାଲ, ମଜା ହେଲା, ଆମର ଯିବା।
ତା କଟକରୁ ପଳେଇ ଯାଉଛି, କହ ମୁଣ୍ଡ ଛେନା କରିଦିଅ, ଦହି ଛେନା କରିବୁ ଭାଇ।
ମୁଁ ମୋର ପିଇସାର ଖାଉଛି ନା କଣ ତୋର ଖାଉଛି? ତୁ ଦଉଛୁ?
ଏଇ ଖୋବାଳିଆ କଥା ସବୁ ଶିଖିଛ ନା ଆଉ କଣ?
ଚାଲ ମାମା।
ଗାଈ ଆବେ ଆସୁନୁ ଟିକେ ଧରିବୁ।
ମୁଁ ଯାଇପାରିବି, ମୁଁ ଯାଇପାରିବି।
କୋ ଗାଡି କୁଆଡେ ନେଇ ଗାଡି?
ନା, ମୁଁ ଚାବି ଦେଇପାରିବି।
ଆଉ କ୍ଷୀର ଖାଇଲା ବେଳକୁ କ୍ଷୀର ଖାଇଲା ବେଳକୁ ତ ଭାଇ ଦେଶୀ ଗାଈ କ୍ଷୀର ଦେଇଦେବୁ, ମୁଁ ଇଏ ସର ପଇଲା ବୋଲା।
ଆଉ ସର ମୁଁ ଡେଲି, ମୋ ଅଭ୍ୟାସ ଅଛି, ମୁଁ ଆଗରୁ
ଅଭ୍ୟାସ ଅଛି, ଆଉ ଗାଈ ଗୋରୁ ସେବା କରିବାକୁ ତମର ଅଭ୍ୟାସ ନାହିଁ?
ତୁ ଖାଉଛୁ ଆଉ ତୁ କ୍ଷୀର ଖାଉଛୁ?
ନାଇଁ, ତୁ ବାଚାଳିଆ କଥା ଜମା କହନା। ଦେଖୁଛୁ କେମିତି କିଳା ଦେଖୁଛୁ?
ଚାଲ ମା, ଆମର ଯିବା।
ଦେବୀ ପୁରେଇ ଏକାଥରେ କଟକରୁ ଆଉ ଆସିପାରିବୁ।
ଭାଇ, କାଲି ଟିକେ ଯିବା, ବୁଲିକି ଆସିବା ନା ଆଜି ପଳେଇବା? ଅଇକା ପଳେଇବା, ଖାଇବି ଦେଇ ପଳେଇବା କି?
ମତେ ସେଇ ଛକ ଉପରେ ଛାଡ଼ିଦେ, ମୁଁ ସେଟାକୁ ଆଣିକି ରଖିଦିଏ ତାପରେ
ବୋଉଲୋ। ଶଳା ଏଇଟା କେମିତି? ଏଇ, ଏଇ, ରତନା, ରତନା, ଆଇଲୁ, ଆଇଲୁ, ଆଇଲୁ।
ହଁ, ତାପରେ ପଳେଇବା, ତାପରେ ପଳେଇବା। କଣ?
ଆବେ ଗାଈଟା ପିଟିଗଲା ଆମର, ସେ ବଉଳା ଗାଈଟା।
ଗାଈ ଫିଟିଗଲା, ମୁଁ କଣ କରିବି?
ଆବେ ପଳେଇ ଯିବ କୁଆଡେ ସେପଟ ବବଳପୁର ଆଡେ ପଳେଇବ।
କାମ ଅଛି, ଯାଅ ବବଳପୁର, ମୁଁ କଣ କରିବି?
ଆବେ ଗାଈଟା ପିଟି ଯାଇଛି, ଧରିକି ଆଣିବାନି, ତା ଘରକୁ ଆଣିବାନି?
ମୁଁ ଯାଇପାରିବି? ସେ ଅସନା ଫସନା ଜାଗା ମୁଁ ଯିବି ତ ମୁଣ୍ଡ ମୁଣ୍ଡ ଭାଇ କାମ କରୁନି ନା କଣ?
ଏ ଜୁଣ ମୂଳ ବଟ ତଳେ ବା।
ଝୁଳ ମୂଳ ମୁଁ ଯାଇପାରିବିନି କହୁଛି। କି ଅସନା ସେଠି ଭାଇ କହିଲୁ?
କଣ ଅସନା? ମୁଁ ତ ପୁଣି ସେଇଠୁ ଆଉଛି ନା ନାଇଁ?
ତୁ ଆଇଲେ କଣ ଅଛି? ତୁ ସେ ଗାଈ ସେବା କରୁଥା, ମୁଁ ଭାଇ ଗାଈ ସେବା କରିପାରିବିନି କହିଲୁ।
କଣ ଗାଈ ସେବା କରିପାରିବିନି?
ନାଇଁ, ମୁଁ କରିପାରିବିନି।
ଏଇ, ରଘୁ, ଆଇଲୁ ଟିକେ।
ହଁ, ମୁଁ ଦେଖୁଛୁ ପ୍ୟାଣ୍ଟ ସାର୍ଟ ଖରାପ ହେଇଯିବ ମୋର।
କଣ ପ୍ୟାଣ୍ଟ ସାର୍ଟ ଖରାପ ହେଇଯିବ? ନାଇଁ, ମୋ ରାଗ ଚିଡ ଯୋଉ ଖରାରେ ଚିହ୍ନିଛ ମତେ କିଏ?
ରାଗ ଚିଡୁଛି, ମୁଁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବି, ସେ ବଣ ଭିତରେ ପଶିବି, ସେ ଯୋଉ ଗନ୍ଧ ହଉଛି।
ତା ତୁ ଯିବୁନି, ସିଏ ଯିବୁନି, ମୁଁ କାହାକୁ ଯାଇ ଡାକିବି ଏଇନା?
ନା, ତୁ ଯା, ଆଉ କାହାକୁ ଡାକି ଆଣୁ, ଯାଉନୁ।
ତା ଗାଈ ଏଇନା କିଆରେ ପଶିବ, ମତେ ଶୋଧିବେ।
ତୁ ଗାଈ କାହିଁ ରଖୁଛୁ? ସବୁ ବିଦା କରିଦଉନୁ।
କଣ ବିଦା କରିଦଉନୁ ବେ? ଆଁ, ଗାଈ କ୍ଷୀର କିଏ ଖାଉଛି? କିଏ ଖାଉଛି ଗାଈ କ୍ଷୀର?
କଣ ଖାଲି ଆମେ ଖାଉ, ତୁ ଖାଉନୁ?
ତା ତମର ବିବେକ ଟିକେ ନାହିଁ?
ଆଉ ସିଏ ଖାଉଛି, ମୁଁ ଖାଉଛି, ତୁ ଖାଉଛୁ।
ଆଉ ତୋର ତ ଭାଇ ଖାଲି ବିବେକ ଅଛି।
ତା ବିଲରେ ଖଟିବି, ଘର କାମ କରିବି, ଗାଈ ଗୋରୁ ଗୁହାଳ ଗୋବର ସବୁ କରିବି, ଫିଟି ଗଲା ଟିକେ ଧରିବାକୁ ତମେ ଏମିତି ହଉଛ।
ଆଉ ଦାନା ଯେତେବେଳେ ଆମେ ଖଗା ଦୋକାନ ନେଇକି ଆଉଛୁ।
ତ ଦାନା ଗାଡିରେ ପକେଇ ନେଇଆଇଲୁ, ହେଇଗଲା।
ଆଉ କଷ୍ଟ କରୁନୁ ଆମେ?
ଦାନା ଥୋଇଦେଲୁ ଆଣି ଘରେ, ଡେରି ଦେଲୁ, ଗାଈ କ୍ଷୀର ଦେଇଦଉ।
ଖାଲି ସେତିକି? ଆଉ ହିସାବ ପତ୍ର କିଏ କରୁଛି? ମୁଁ କରୁଛି ନା ନାଇଁ?
ହଁ।
ହଁ, ତୁ କଥା କିଏ ଚିକିଣିଆ ହେଇଗଲି, ବୁଝିଲୁ?
ଚାଲ, ମଜା ହେଲା, ଆମର ଯିବା।
ତା କଟକରୁ ପଳେଇ ଯାଉଛି, କହ ମୁଣ୍ଡ ଛେନା କରିଦିଅ, ଦହି ଛେନା କରିବୁ ଭାଇ।
ମୁଁ ମୋର ପିଇସାର ଖାଉଛି ନା କଣ ତୋର ଖାଉଛି? ତୁ ଦଉଛୁ?
ଏଇ ଖୋବାଳିଆ କଥା ସବୁ ଶିଖିଛ ନା ଆଉ କଣ?
ଚାଲ ମାମା,
ଗାଈ ଆବେ ଆସୁନୁ ଟିକେ ଧରିବୁ।
ମୁଁ ଯାଇପାରିବି, ମୁଁ ଯାଇପାରିବି।
କୋ ଗାଡି କୁଆଡେ ନେଇ ଗାଡି?
ନା, ମୁଁ ଚାବି ଦେଇପାରିବି।
ଆଉ କ୍ଷୀର ଖାଇଲା ବେଳକୁ କ୍ଷୀର ଖାଇଲା ବେଳକୁ ତ ଭାଇ ଦେଶୀ ଗାଈ କ୍ଷୀର ଦେଇଦେବୁ, ମୁଁ ଇଏ ସର ପଇଲା ବୋଲା।
ଆଉ ସର ମୁଁ ଡେଲି, ମୋ ଅଭ୍ୟାସ ଅଛି, ମୁଁ ଆଗରୁ
ଅଭ୍ୟାସ ଅଛି, ଆଉ ଗାଈ ଗୋରୁ ସେବା କରିବାକୁ ତମର ଅଭ୍ୟାସ ନାହିଁ?
ତୁ ଖାଉଛୁ ଆଉ ତୁ କ୍ଷୀର ଖାଉଛୁ?
ନାଇଁ, ତୁ ବାଚାଳିଆ କଥା ଜମା କହନା। ଦେଖୁଛୁ କେମିତି କିଳା ଦେଖୁଛୁ?
ଚାଲ ମା, ଆମର ଯିବା।
ଦେବୀ ପୁରେଇ ଏକାଥରେ କଟକରୁ ଆଉ ଆସିପାରିବୁନୁ।
ଆଉ
ସବୁଦିନ ଆସି ଗୋଟେ ନାଟକ କରୁଛି ଏଠି। ଚଲ, ସେଠି ଗାଈ ପିଟିକି ଗଲାଣି, ସେ ବବଳପୁରରେ ଖୁଣ୍ଟିଆ ରହିନା ଶୋଧିବେ।
ଯା, ଖୁଣ୍ଟିଆ ତୁ ଯା।
ଆବେ ଶୁଣୁନୁ ତୁ?
ଆମେ ଯାଇପାରିବୁନୁ।
ଏଟା ଶଳା ତମକୁ ଧର୍ମ ସହିବନି ରେ। ଏମିତି ଖଟି ଖଟି ମୁଁ ମରିବି, ତମେ ଏମିତି ବୁଲିବାକୁ ଗଲେ କୁଆଡ଼େ ତାଙ୍କର। ସେ ଟୋକାକୁ ଆଜି ଦେବି, କଟକରୁ ଗୋଟେ ପଳେଇ ଯାଉଛି, ନାଟ ନଗଉଛି, ଆମ ରତନାକୁ ଟାଣି ନେଇକି ଦେବି ପୁରା ଏକାଥରେ କିଳା ଅଚଞ୍ଚା ଜାଣି ନାମ ନଉଥିବୁ ଭାଇ। ସେତେବେଳକୁ କ'ଣ କରୁ ବାଜେ ପିଲା ଗୁରା।